ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ସମସ୍ତ ଭାଇଙ୍କୁ ନମସ୍କାର। ମୁଁ ନରୋତ୍ତମ ବେହେରା। ଗଲା କାଲିର ଗୋଟେ ଘଟଣା ହେଇଥିଲା, ବହୁତ ଦୁଃଖଦ ଘଟଣା ଆମ ଢେଙ୍କାନାଳ ଜିଲ୍ଲା ପାଇଁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କ ପାଇଁ। ଆମର ପୁରୀ ଜିଲ୍ଲାରୁ ଆସିଥିବା ଜଣେ ଭାଇ ଗାଡ଼ି ନେଇକି ଆସୁଥିଲେ। ଆମ ଢେଙ୍କାନାଳ ଜିଲ୍ଲାର କଲେଜ ବାଇପାସର ତିନି ଜଣ ଦୁର୍ବୃତ୍ତ ରାଇଟ୍ ସାଇଡ଼ରେ ଆସିକି ତାଙ୍କ ଦେହରେ ଗାଡ଼ି ମାଡ଼ କରିଥିଲେ ଏବଂ ତାଙ୍କୁ ବି ଅମାନୁଷିକ ଭାବରେ ରାସ୍ତାକୁ ନେଇକି ବୋତଲ ହଉ, ପଥର ହଉ, ସବୁଥିରେ ପ୍ରହାର କରିଥିଲେ ଏବଂ ମୁହଁ ଫୁହଁ ସବୁ ଦେଖନ୍ତୁ କ'ଣ ହେଇଛି। ତ ନିହାତି ଆସନ୍ତାକାଲି ଗୋବିନ୍ଦପୁର ଫାଣ୍ଡିରେ ଆସିକି ରହିଥିଲେ, ସାର୍ମାନେ ବି ସହାୟତା କରିଥିଲେ। ତ ଆଜି ଆମ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନେ ଆସିକି ପହଞ୍ଚିଥିଲୁ। ସେ ଯେଉଁ ଦୁର୍ବୃତ୍ତ ମାଡ଼ ମାରିଥିଲେ, ତାଙ୍କ ନାଁରେ ମହାସଂଘ ତରଫରୁ ଏଫଆଇଆର୍ ଦିଆଗଲା ଏବଂ ତାଙ୍କ ଫ୍ୟାମିଲି ଆସିଥିଲେ, ଯେଉଁ ପିଲାମାନେ ବାଡ଼େଇଥିଲେ ତାଙ୍କ ଫ୍ୟାମିଲି ଆସିଥିଲେ ଯେ କମ୍ପ୍ରମାଇଜ୍ କରିବାକୁ ଆମ ଗୋଡ଼ ହାତ ଧରିଲେ। ଆମେ ସମ୍ପୂର୍ଣ୍ଣ ଭାବେ ମନା କରିଦେଲୁ, କୌଣସି କମ୍ପ୍ରମାଇଜ୍ ଏଥିରେ ହେଇପାରିବନି। ନିହାତି ଫରୱାର୍ଡ଼ ହେଲା ଆଉ ତାଙ୍କ ନାଁରେ ବହୁତ ବି ପୁରୁଣା କେସ୍ ଅଛି। ତ ସାର୍ଙ୍କୁ ଧନ୍ୟବାଦ ଦେବୁ। ଆଉ ନିହାତି ପୁରୀ ଜିଲ୍ଲା ଭାଇ ଯେଉଁ ଅଛନ୍ତି ଆମ ପାଖରେ, ଯିଏ ବି କାଲି ମାଡ଼ ଖାଇଥିଲେ, ତାଙ୍କ ମୁହଁରୁ ଶୁଣିବା ସେ ଭାଇ ଜଣକ ଆମ ଢେଙ୍କାନାଳ ଜିଲ୍ଲାରୁ କ'ଣ ସହାୟତା ପାଇଲେ ଆଉ କିଭଳି ନ୍ୟାୟ ପାଇଲେ ସେ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଢେଙ୍କାନାଳ ସଦର ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି।
ଆପଣଙ୍କୁ ଯେଉଁଭଳି ମାଡ଼ ହେଇଥିଲା ଢେଙ୍କାନାଳ ଜିଲ୍ଲାରୁ, ଆପଣ କୋଉଭଳି ନ୍ୟାୟ ପାଇଲେ କୁହନ୍ତୁ। ଏ ଭାଇମାନେ କେତେ ସହଯୋଗ କରିଛନ୍ତି ଆପଣଙ୍କୁ? ଖାଲି ସଦର ନୁହେଁ, ଢେଙ୍କାନାଳ ଜିଲ୍ଲା ଆପଣଙ୍କ ପଛରେ ଅଛି।
କମିଟି ଭାଇମାନେ ଅଛନ୍ତି।
ଜିଲ୍ଲା କମିଟି ଭାଇମାନେ ଅଛନ୍ତି।
ସବୁ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ। ମୁଁ ଆସିଥିଲି ଆମର ଢେଙ୍କାନାଳ ଜିଲ୍ଲା ଇଏ। ମୁଁ ରଙ୍ଗ ସାଇଡ଼ରେ ଆସିକିରି ତିନି ଜଣ ଦୁର୍ବୃତ୍ତ ମୋ ଗାଡ଼ିରେ ବାଡ଼େଇଥିଲେ। ଆଉ ବାଡ଼େଇଲା ପରେ ମୋତେ ବାଡ଼ିଆ ବାଡ଼ି କରିଥିଲେ। ଆଉ ଆମର ପୋଲିସ ପଛରେ ଭ୍ୟାନ୍ ସେ ମୋତେ ରିସିଭ୍ କରିକି ଆଣିକି ଆସିଲେ ଥାନା ଡେଇଁକି। ଆମର ଢେଙ୍କାନାଳ ଜିଲ୍ଲାର ଭାଇମାନେ ସବୁ ଏଠିକି ଆସିକି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆମର କେସ୍ ଦିଆଯାଇଛି, ଏଥିରେ ଅଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଡ୍ରାଇଭର ମହାସଂଘ 30 ଜିଲ୍ଲା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ। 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 ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲାର ଭାଇମାନେ ନମସ୍କାର। ମୁଁ ନରୋତ୍ତମ ବେହେରା। ଗଲାକାଲିର କେସ୍ ପାଇଁ ଆମ ଢେଙ୍କାନାଳ ଜିଲ୍ଲାର ଭାଇମାନେ ଯେଉଁ ଖବର ପାଇଥିଲେ ପୁରୀ ଜିଲ୍ଲାରୁ, ତ ସମସ୍ତେ ସକାଳୁ ଉଠିକି ଆସିକି ଥାନା ପାଖରେ ପହଞ୍ଚିଥିଲୁ। ଭାଇଙ୍କୁ ଦେଖିଲୁ, ଭାଇଙ୍କର ଅବସ୍ଥା ଏଇଭଳିଆ। ନିହାତି ଆଜ୍ଞା ବହୁତ ମାଡ଼ ଖାଇଛନ୍ତି। ତାଙ୍କୁ ମେଡ଼ିକାଲ ନିଆଯାଇଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ ସରିଛି। ଆଉ ଆମ ଜିଲ୍ଲାର ଭାଇମାନେ ବହୁତ ସଂଖ୍ୟାରେ ଆସିକି ଯୋଗ ଦେଇଥିଲୁ। ଆଉ ଏଇଟା ନିହାତି ଆଜ୍ଞା କେସ୍ ହେବ। ଓଡ଼ିଶା ଡ୍ରାଇଭର ମହାସଂଘ ଆଉ କେଉଁ ଜିଲ୍ଲାରେ ଡ୍ରାଇଭର ମହାସଂଘ ପଛଘୁଞ୍ଚା କେବେ ଦେଇନି କି ଦବନି। ରାସ୍ତାରେ ପ୍ରତ୍ୟେକ ଡ୍ରାଇଭର ଯଦି ମାଡ଼ ଖାଉଛନ୍ତି, ତାର ପ୍ରତିବାଦ କରିବା। ଆଉ ନିହାତି ଯେଉଁ ଭାଇମାନେ ବାଡ଼ଉଛନ୍ତି, ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡ ଦେବା। ଆମର ଭାଇମାନଙ୍କୁ ନିବେଦନ କରିବି, ସମସ୍ତେ ସବୁ ଜାଗାରେ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାନ୍ତୁ। ଆଉ ଏଇଭଳି ଯେଉଁ ଜାଗାରେ ଆକ୍ରମଣ ହେଉଛି, ନିହାତି ତାର ପ୍ରତିବାଦ କରନ୍ତୁ, ସଂଘରେ ଜଣାନ୍ତୁ। ଆଇନ ଅନୁଯାୟୀ ସେ ଦୁର୍ବୃତ୍ତମାନେ ଦଣ୍ଡ ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ। ଗତକାଲି ରାତିରେ ଆମର ପୁରୀ ଜିଲ୍ଲାର ଗୋପ ଅଞ୍ଚଳର ସୁଦାମ ଭାଇ, ପୁରୀ ଜିଲ୍ଲା ଗୋପ ଅଞ୍ଚଳ ସୁଦାମ ଭାଇ, ଯିଏକି ଆମର ଢେଙ୍କାନାଳ ଜିଲ୍ଲାକୁ ଯେହେତୁ ତାଙ୍କର ଗାଡ଼ି ନେଇକି ଆସିଥିଲେ, ଯିବା ସମୟରେ ଭାଇଙ୍କ ଉପରେ କିଛି ଦୁର୍ବୃତ୍ତ ରଙ୍ଗ ସାଇଡ଼ରେ ଆସି ଭାଇଙ୍କ ଗାଡ଼ି ସହିତ ଧକ୍କାବାଜି ଏବଂ ଯେଉଁ ଅମାନୁଷିକ ଭାବରେ ଆକ୍ରମଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ତାକୁ ନିନ୍ଦା କରୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇ ଦିଆଯାଉଛି। ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘର ବର୍ଦ୍ଦି ଏବଂ ଏ ଲୋଗୋ ଯାହାର ବି ପରିଧାନ ଯେଉଁ ଡ୍ରାଇଭର ମାନେ କରିଛନ୍ତି, ତାଙ୍କ ଉପରେ ହାତ ଦେବା ପୂର୍ବରୁ ଆପଣମାନେ 100 ଥର ଚିନ୍ତା କରିବା ଦରକାର। ଓଡ଼ିଶା ଡ୍ରାଇଭର ମହାସଂଘର ଏକତା, ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା, ଆମେ ଏଇଭଳି ଭାବରେ ସୁଦୃଢ଼ ଅଛୁ। ଯେକୌଣସି ଜିଲ୍ଲା, ଯେକୌଣସି ବ୍ଲକ, ଯେକୌଣସି ପଞ୍ଚାୟତର କୌଣସି ଭାଇ ଦେହରେ ହାତ ଦେବା ପୂର୍ବରୁ ଆପଣଙ୍କୁ 100 ଥର ଭାବିବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ ଆଜି ଢେଙ୍କାନାଳ ଜିଲ୍ଲାର ସମସ୍ତ ଜିଲ୍ଲା କମିଟି ଏବଂ ସଦର ବ୍ଲକର ବ୍ଲକ କମିଟି ଏବଂ ସଦର ବ୍ଲକ ସମସ୍ତ ପଞ୍ଚାୟତର ଭାଇମାନେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ ଏବଂ ପୁରୀ ଜିଲ୍ଲାର ଏଇ ଭାଇକି 100ରୁ 100% ଆମେ ନ୍ୟାୟ ଦେବୁ ଏବଂ ନ୍ୟାୟ ଦେଇ ସାରିଲା ପରେ ନିଶ୍ଚିତ ଭାବରେ ଆମର କଥା ରକ୍ଷା କରି ପ୍ରଶାସନିକ ଅଧିକାରୀ, ଆମର ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ନିହାତି ଭାବରେ ସେ ଭାଇକି ଆରେଷ୍ଟ କରିଛନ୍ତି ଏବଂ ଫରୱାର୍ଡ ମଧ୍ୟ କରୁଛନ୍ତି। ତା ସହିତ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ଆମର ନରୋତ୍ତମ ଭାଇ ଜିଲ୍ଲା ସଭାପତି ନିହାତି ଭାବରେ ତ ଅବଗତ କରାଇ ସାରିଲେଣି। ପ୍ରତିବାଦ ଆମର ନିହାତି କରିବା ଦରକାର। ଆଉ ଯେଉଁ ଜାଗାରେ କମ୍ପ୍ରମାଇଜ ଯେଉଁଠି ନ ହେବା ଦରକାର, ସେଠି ଆପଣମାନେ କେବେ କମ୍ପ୍ରମାଇଜ କରନ୍ତୁନି।
କାରଣ ଯଦି କୌଣସି ଭାଇ ଦଣ୍ଡ ନ ପାଉଛନ୍ତି, ସାହସ ଆହୁରି ଆଗକୁ ଦିନକୁ ଦିନ ବଢ଼ି ଚାଲୁଛି। ତାପରେ ଡ୍ରାଇଭର ମହାସଂଘ ହଁ କ'ଣ କରିପାରିବ ନ କରିପାରିବ, ଏଇଭଳି ଭାବରେ ସେ ଆମକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଆକ୍ସନ ନେବ ଏବଂ ଭାଇଙ୍କୁ ନ୍ୟାୟ ଦେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।